Evening, my CHS class ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class, arts, commerce, science ସମସ୍ତଙ୍କୁ ଇଂରାଜୀ କ୍ଲାସ୍କୁ। ଇଂରାଜୀ ବହୁତ ସହଜ ପିଲାମାନେ, English is very easy. Portrait of a Lady ଆମେ ଆଲୋଚନା କରୁଥିଲେ ଲାଷ୍ଟ ଭିଡ଼ିଓରେ। ପୋର୍ଟ୍ରେଟ୍ ଅଫ୍ ଲେଡି ଗୋଟିଏ ଭିଡ଼ିଓ ଆମେ କରିଥିଲେ, 50ଟିରୁ ଉର୍ଦ୍ଧ୍ୱ ପ୍ରଶ୍ନ। ଆଜି 45ଟି ପ୍ରଶ୍ନ ଆଲୋଚନା କରିବା, ବୁଝିବା, ଗୋଟିଏ ଗୋଟିଏ ପ୍ରଶ୍ନ ବୁଝିବା, ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ କ୍ଲାସ୍ରେ, ତୁମକୁ ଏକ୍ଜାମ୍ରେ ହେଲ୍ପ କରିବ। ଓକେ, ଦେଖିବା ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ। What brought turning point? Turning point ମାନେ ଗୋଟେ ପରିବର୍ତ୍ତନ, ଚେଞ୍ଜ, ଗୋଟେ ଜବରଦସ୍ତ ପରିବର୍ତ୍ତନ ହେଲା। What brought turning point in the friendship of the writer and grandmother? ଯେଉଁ ରାଇଟର, ଓକେ, ରାଇଟର ଆଉ ଗ୍ରାଣ୍ଡ ମଦର, ଖୁସବନ୍ତ ସିଂ ଏବଂ ତାଙ୍କର ଗ୍ରାଣ୍ଡ ମଦର, ଜେଜେମାଙ୍କର, ଦାଦିମାଙ୍କର, ବୁଢ଼ୀମାଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ସମ୍ପର୍କରେ ଭଟ୍ଟା ପଡ଼ିଲା, ଟର୍ଣ୍ଣିଂ ପଏଣ୍ଟ ଚେଞ୍ଜ ହେଲା। ତ କେଉଁ, what brought, କ'ଣ, କେଉଁ ଇଭେଣ୍ଟଟା? ଆନ୍ସର କ'ଣ ହେବ ନା ମୁଭିଂ ଟୁ ସିଟି। ଯେତେବେଳେ ଗାଁରେ ଥିଲେ ବଢ଼ିଆ ରିଲେସନ୍ ଥିଲା, ବଢ଼ିଆ ସମ୍ପର୍କ ଥିଲା, ଦୁଇ ଜଣ ସାଙ୍ଗରେ ଯାଉଥିଲେ। କିନ୍ତୁ ଯେତେବେଳେ ସିଟିକୁ ଗଲେ, ନଗରକୁ ଗଲେ, ସହରକୁ ଗଲେ, ସେତେବେଳେ ତାଙ୍କ ରିଲେସନ୍ ବା ସମ୍ପର୍କଟିରେ ଫାଟ ପଡ଼ିଲା ବା ଟର୍ଣ୍ଣିଂ ପଏଣ୍ଟ ହେଲା, ଗୋଟେ ଚେଞ୍ଜ ହେଲା। ନେକ୍ସଟ ପ୍ରଶ୍ନ। ସମସ୍ତେ ଆନ୍ସର ଦେଉଛନ୍ତି ସମସ୍ତେ, ଭେରି ଗୁଡ୍, ଏକ୍ସେଲେଣ୍ଟ ଆନ୍ସର। ଦେଖ, the writer and his grandmother shared the same dash in the city. ତ ସିଟିରେ, ଓକେ, ସିଟିରେ ଦ ରାଇଟର ଏବଂ ଗ୍ରାଣ୍ଡ ମଦର ସେୟାର୍ଡ, ସେୟାର କଲେ। ଓକେ, କ'ଣ ସେୟାର କଲେ ସିଟିରେ? କ'ଣ ସେୟାର କଲେ? ସେ ଯେଉଁ ରୁମ୍ ସେୟାର କଲେ। ଓକେ, ରୁମ୍ରେ, ଗୋଟିଏ ରୁମ୍ରେ ରହିଲେ। The writer and his grandmother ଦୁଇ ଜଣ ଯାକ shared the same room in the city, ଗୋଟିଏ ରୁମ୍ରେ ରହିଲେ। ନେକ୍ସଟ ପ୍ରଶ୍ନ, ବଢ଼ିଆ ବୁଝି ହେଉଥିବ ନିଶ୍ଚୟ। 54 ନମ୍ବର ପ୍ରଶ୍ନ ଦେଖ। Who no longer came to school with writer in the city? ସିଟିରେ ରହିଲା ବେଳେ, ସହରରେ ରହିଲା ବେଳେ କିଏ ଆଉ ରାଇଟରଙ୍କ ସହିତ ସ୍କୁଲକୁ ଆଉ ଆସିଲେ ନାହିଁ? ଗାଁରେ ଆସୁଥିଲେ, ସ୍କୁଲକୁ ଆସିଲେ ନାହିଁ। କ'ଣ ହବ ନା ଗ୍ରାଣ୍ଡ ମଦର। ଗ୍ରାଣ୍ଡ ମଦର ଗାଁରେ ସବୁବେଳେ ତାଙ୍କ ସହିତ ସ୍କୁଲ ଯାଉଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ। The writer went to a or an dash in the city. କୋଉଠିକି ଗଲେ? କୋଉ ସ୍କୁଲକୁ ଗଲେ ରାଇଟର ସିଟିରେ ବା ସହରରେ? କେଉଁ ସ୍କୁଲ ନା ଗୋଟେ ଇଂଲିଶ ସ୍କୁଲକୁ ଗଲେ। ଓକେ, ଗୋଟେ ଇଂଲିଶ ସ୍କୁଲକୁ, ଇଂଲିଶ ମିଡ଼ିୟମ ସ୍କୁଲକୁ ଗଲେ, ନାଇଁ? ନେକ୍ସଟ ପ୍ରଶ୍ନ। The writer went to the city school by dash. କେଉଁଥିରେ ଯାଉଥିଲେ? ଏତେ ସୁନ୍ଦର ପ୍ରଶ୍ନ ପିଲାମାନେ। ରାଇଟର, ଲେଖକ ଖୁସବନ୍ତ ସିଂ କେଉଁଥିରେ ସ୍କୁଲ ଯାଉଥିଲେ ସିଟିରେ, ସହରରେ? କେଉଁଥିରେ ନା ମୋଟର ବସ୍ରେ ଯାଉଥିଲେ। ଓକେ, ବସ୍ରେ ଯାଉଥିଲେ। ସେ ବସ୍ରେ ସ୍କୁଲ ଯାଉଥିଲେ। ଓକେ, ସାଇକେଲ ହବନି, କାର ହବନି, ରିକ୍ସା ହବନି, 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 ହବ ମୋଟର ସାଇକେଲରେ ଯାଉ, ମୋଟର ବସ୍ରେ ଯାଉଥିଲେ। ନେକ୍ସଟ ପ୍ରଶ୍ନ। The grandmother fed, grandmother fed, feed, fed, fed. Fed ମାନେ କ'ଣ? ଖୁଆଉଥିଲେ। କାହାକୁ ଖୁଆଉଥିଲେ? Dash in the country yard in the city house. Okay, city ଘରେ, ସହର ଘରେ ସେ କୋର୍ଟୟାର୍ଡ, କଣ୍ଟ୍ରି ୟାର୍ଡ ନାହିଁ, କୋର୍ଟୟାର୍ଡ। କୋର୍ଟୟାର୍ଡ ମାନେ ବାରଣ୍ଡା, ବାରଣ୍ଡା। କୋର୍ଟୟାର୍ଡ ମାନେ ପିଣ୍ଡା, ପିଣ୍ଡା ବା ବାରଣ୍ଡା। ସେ ବାରଣ୍ଡାରେ କାହାକୁ ଖୁଆଉଥିଲେ ଗ୍ରାଣ୍ଡ ମଦର? କାହାକୁ ନା ସ୍ପ୍ୟାରୋଜ। ସାଙ୍ଗେ ସାଙ୍ଗେ ଆନ୍ସର ଦିଅ, ଏ ବି ସି ଡି ଦେଖିକି ଆନ୍ସର ଦେଇଦେବ। କାହାକୁ? ସ୍ପ୍ୟାରୋ ମାନେ, ସ୍ପ୍ୟାରୋ ମାନେ ଘର ଚଟିଆ। ଘର ଚଟିଆ ମାନଙ୍କୁ ଖୁଆଉଥିଲେ, ନାଇଁ କି? ଆରେ କେତେ ସୁନ୍ଦର ଲାଗେ ନା, ଆନନ୍ଦ ଲାଗେ ଘର ଚଟିଆକୁ ଖୁଆଇଲେ। ନେକ୍ସଟ ପ୍ରଶ୍ନ। ଏଜ୍ ଇୟର୍ସ ରୋଲ୍ଡ ବାଏ ମାନେ ବର୍ଷ ଗଡ଼ିଗଲା, rolled by. What does the underline expression mean? Rolled by ମାନେ କ'ଣ? ରୋଲ୍ଡ ବାଇ ମାନେ କ'ଣ? A B C D, pass by. Rolled by ମାନେ ପାସ୍ ବାଇ ମାନେ କ'ଣ? ଗଡ଼ିଯିବା। ଓକେ, ବର୍ଷ ବର୍ଷ ଗଡ଼ିଗଲା, ରୋଲ୍ଡ ବାଇ ମାନେ ପାସ୍ଡ ବାଇ। ଓକେ, ନେକ୍ସଟ ପ୍ରଶ୍ନ। The writer was telling his grandmother English words and little things of dash. Okay, writer ଏବେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଲେ, ତେଣୁ ଗ୍ରାଣ୍ଡ ମଦର, ହଁ, ଜେଜେମା ଇଂଲିଶ ଜାଣିନାହାନ୍ତି। ତେଣୁ ଇଂଲିଶକୁ କହିଲେ କ'ଣ? ରାଇଟର ଜେଜେମାଙ୍କୁ ସବୁବେଳେ ଇଂଲିଶ ଶବ୍ଦ ଗୁଡ଼ିକ କହିଲେ ଆଉ and things of dash, things of Western science. English medium ସ୍କୁଲରେ ୱେଷ୍ଟର୍ଣ୍ଣ ସାଇନ୍ସ ମାନେ କ'ଣ? ପାଶ୍ଚାତ୍ୟ ବିଜ୍ଞାନ କଥା କହିଲେ। ଓକେ, କିନ୍ତୁ ଗ୍ରାଣ୍ଡ ମଦର ଭଲ ଲାଗୁଥିଲା କେଉଁଟା? ଗ୍ରାଣ୍ଡ ମଦରଙ୍କୁ ଧର୍ମ ଗ୍ରନ୍ଥ ଏଗୁଡ଼ିକ ସବୁ ଭଲ ଲାଗୁଥିଲା, କିନ୍ତୁ ସେ ୱେଷ୍ଟର୍ଣ୍ଣ ସାଇନ୍ସ, ଇଂଲିଶ ୱାର୍ଡ଼ ଗୁଡ଼ିକ ତାଙ୍କୁ କିଛି ମୁଣ୍ଡରେ ପଶୁନଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ। The teaching of English words, okay, The teaching of English words and little things of Western science in the city school made the dash unhappy. କାହାକୁ ମାନେ ଅନହାପି, ଦୁଃଖୀ କରିଦେଇଥିଲା? ଓକେ, ଇଏ କହିଲେ ଚାରି ପାଞ୍ଜିରୁ ଗଲା, ମୋ ନାତି ଚାରି ପାଞ୍ଜିରୁ ଗଲା ବୋଲି କିଏ କହିଥିଲେ? ଓକେ, ଇଂଲିଶ ୱାର୍ଡ ଶୁଣିକିରି ଆଉ ପାଶ୍ଚାତ୍ୟ ବିଜ୍ଞାନ ଶୁଣିକିରି, ପାଶ୍ଚାତ୍ୟ କଥାକୁ ଶୁଣିକିରି କ'ଣ ସେ ହେଉଛନ୍ତି ଗ୍ରାଣ୍ଡ ମଦର। ଗ୍ରାଣ୍ଡ ମଦର ବହୁତ ଦୁଃଖୀ ହେଇଗଲେ, ନାଇଁ ମୋ ନାତିଟା ଗଲା ଆଉ। ନେକ୍ସଟ ପ୍ରଶ୍ନ, the law of gravity, the law of gravity, Archimedes principle and the world being round were things of dash. Okay, the law of gravity law, okay, gravity law, ମାଧ୍ୟାକର୍ଷଣ, ଓକେ, ନିୟମ ଆଉ ଆର୍କିମିଡିସ୍ଙ୍କର ପ୍ରିନ୍ସିପଲ ବା ନୀତି। ଆର୍କିମିଡିସ୍ ଜଣେ scientist. Principle of the world being round, world ହେଉଛି ରାଉଣ୍ଡ, ଗୋଲ, were things of dash, things of କ'ଣ? ୱେଷ୍ଟର୍ଣ୍ଣ ସାଇନ୍ସ। କ'ଣ ହବ? Things of Western science. Next ପ୍ରଶ୍ନ, Grandmother could not help the writer in his lessons. Grandmother ଜମା ହେଲ୍ପ କରିପାରିଲେନି ରାଇଟରକୁ ଏଇ ଯେଉଁ ପାଠ ପଢ଼ାରେ, ଜମା ହେଲ୍ପ କଲେ। ଗାଁରେ କେତେ ସୁନ୍ଦର ହେଲ୍ପ କରୁଥିଲେ ତାଙ୍କୁ ପାଠ ପଢ଼ିବାରେ। Lessons at the city school. As she dash, as she କ'ଣ ନା as she did not understand English and Western science. କାହିଁକିନା ସିଏ did not understand English ଆଉ ୱେଷ୍ଟର୍ଣ୍ଣ ସାଇନ୍ସ ବା ପାଶ୍ଚାତ୍ୟ ବିଜ୍ଞାନ ସେ ଜାଣିନଥିଲେ, ଇଂରାଜୀ ଜାଣିନଥିଲେ, ସେଥିପାଇଁ ହେଲ୍ପ କରିପାରିଲେନି। ପଢ଼ି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବୁଝ। Grandmother was distressed as there was no teaching about dash in the city school. Okay, grandmother ବହୁତ ଦୁଃଖୀ ହେଇଗଲେ। ଓକେ, ଦୁଃଖୀ ହେଇଗଲେ, ଡିଷ୍ଟ୍ରେସ୍, ଦୁଃଖୀ ହେଇଗଲେ ଯେ କାହିଁକି ନା କ'ଣ କେଉଁ ଟିଚିଂ ନାହିଁ ସେ ସ୍କୁଲରେ? ନା କେଉଁ ଟିଚିଂ ନାହିଁ ନା ଗଡ୍ ଆଣ୍ଡ ସ୍କ୍ରିପ୍ଚର୍ସ, ଭଗବାନ ଏବଂ ଧର୍ମଗ୍ରନ୍ଥ କିଛି ପାଠ ପଢ଼ା ହେଉନାହିଁ। ଭଗବାନଙ୍କ ବିଷୟରେ ପାଠ ପଢ଼ା ହେଉନି କି ଧର୍ମଗ୍ରନ୍ଥ ବିଷୟରେ ପାଠ ପଢ଼ା ହେଉନି, ସେଇଥିପାଇଁ ଦୁଃଖୀ ହେଇଗଲେ। ନେକ୍ସଟ ପ୍ରଶ୍ନ, Grandmother was very disturbed. Grandmother was very disturb ହେଇଗଲେ when she learnt about dash lessons in the city school. ଯେତେବେଳେ ଜାଣିଲେ କେଉଁ ଲେସନ୍ ଅଛି, ସେ କେଉଁ ଲେସନ୍ ଅଛି ବୋଲି ଜାଣିଲେ, ସେତେବେଳେ ପୁରା ଡିଷ୍ଟର୍ବ ହେଇଗଲେ। କ'ଣ ଗୋଟେ ଲେସନ୍ ବା କ୍ଲାସ୍, କେଉଁ କ୍ଲାସ୍ ଅଛି ନା ମ୍ୟୁଜିକ୍ କ୍ଲାସ୍ ଅଛି। ଯେତେବେଳେ ଜାଣିଲେ ଆରେ ମ୍ୟୁଜିକ୍ କ୍ଲାସ୍ ବି ଅଛି, ଓକେ, ପାଶ୍ଚାତ୍ୟ ମ୍ୟୁଜିକ୍ ଶିଖାହବ, ମ୍ୟୁଜିକ୍ କ୍ଲାସ୍ ଅଛି, ସେ ପରେ ବହୁତ କ'ଣ ଦୁଃଖୀ ହେଇଗଲେ, ଡିଷ୍ଟର୍ବ ହେଇଗଲେ। To the grandmother, music had dash associations. Okay, music had dash association କ'ଣ? ଟୁ the grand mother, grand ମଦରଙ୍କ ମତରେ ମ୍ୟୁଜିକ୍ ହ୍ୟାଡ୍, ମ୍ୟୁଜିକ୍ କାହା ସହିତ ଆସୋସିଏସନ୍, କାହା ସହିତ ଜଡ଼ିତ? ମ୍ୟୁଜିକ୍ କ'ଣ? ଲେଉଡ୍ ସହିତ ଜଡ଼ିତ। ଓକେ, ଲେଉଡ୍ ସହିତ ଜଡ଼ିତ। ତାପରେ ଦେଖ, ଲେଉଡ୍ ମାନେ କ'ଣ? ଲେଉଡ୍ ମାନେ କ'ଣ? 66ରେ ଅଛି, What does lewd mean? Lewd ମାନେ କ'ଣ ନା ଲେଉଡ୍ ମାନେ ହେଉଛି ଭଲଗାର। ଭଲଗାର ମାନେ ଭଲ ନାହିଁ, ଅନୈତିକ। ଅନୈତିକ କଥାକୁ ଭଲଗାର କହନ୍ତି। ଓକେ, ଅନୈତିକ କଥା, ଖରାପ କଥା, ଅନୈତିକ କଥାକୁ ଭଲଗାର ବୋଲି କହନ୍ତି। ତେଣୁ ଲେଉଡ୍ ମାନେ ଭଲଗାର। ଓକେ, ନେକ୍ସଟ ପ୍ରଶ୍ନ, Dash was the monopoly of harlots and beggars. Dash was the monopoly of harlots and beggars. Okay, ତ ଏଇଠି ଆନ୍ସର କ'ଣ ହେବ? ଆନ୍ସର ହେଉଛି ମ୍ୟୁଜିକ୍। ଇଏ କଥାଟା କ'ଣ ସେ ଗ୍ରାଣ୍ଡ ମଦର କହୁଛନ୍ତି, ମ୍ୟୁଜିକଟା, ମ୍ୟୁଜିକ୍ ଶିକ୍ଷା କରିବା, music was the monopoly of, କେଉଁମାନେ ଶିଖନ୍ତି ନା monopoly of harlots and beggars, ବେଶ୍ୟା ଆଉ ଭିକାରୀ। ହାର୍ଲଟ୍ ମାନେ ବେଶ୍ୟା। ଓକେ, ବେଶ୍ୟା ଆଉ ଭିକାରୀମାନଙ୍କର ଗୋଟେ ମ୍ୟୁଜିକ୍, ଗାନା ଗାଇବା, ମ୍ୟୁଜିକ୍ ଇଏ କରିବା, ଏଇଟା ହେଉଛି ତାଙ୍କ କାମ। Okay, next, to the grandmother, grand ମଦରଙ୍କ ମତରେ music was not meant for dash. Music was not meant for କ'ଣ? Music was not meant for gentle folk. Gentle folk, FOLK ମାନେ କ'ଣ? ଫୋକ୍, ଫୋକ୍, ଓ କାର ହବ, ଫୋକ୍। ଓକେ, ଜେଣ୍ଟଲ ଫୋକ୍ ମାନେ ଭଦ୍ର ବ୍ୟକ୍ତିମାନଙ୍କ ପାଇଁ ଏ ମ୍ୟୁଜିକ୍ ନୁହଁ। ଓକେ, ନେକ୍ସଟ ପ୍ରଶ୍ନ, Her silence meant disapproval. Her silent mean silence, ସେ ନୀରବ ରହିଗଲେ। ହର୍ ସାଇଲେନ୍ସ ମାନେ ଗ୍ରାଣ୍ଡ ମଦର ସାଇଲେନ୍ସ, ନୀରବ ରହିଲେ। ହଁ, ମେଣ୍ଟ ଡିସଆପ୍ରୁଭାଲ, ତା ମାନେ ହେଉଛି disapproval. What does underline word mean? Disapproval ମାନେ କ'ଣ? ଡିସଆପ୍ରୁଭାଲ ମାନେ not accepted and approved. Okay, not accepted, ଗ୍ରହଣୀୟ ନୁହେଁ, ସେ ଗ୍ରହଣ କଲେ ନାହିଁ। କିଏ? ଗ୍ରାଣ୍ଡ ମଦର ଗ୍ରହଣ କଲେ ନାହିଁ। ଓକେ, ଡିସଆପ୍ରୁଭାଲ ମାନେ। ନେକ୍ସଟ ପ୍ରଶ୍ନ, When the writer went up to university, ଯେତେବେଳେ ରାଇଟର ୟୁନିଭର୍ସିଟି ମାନେ ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବାକୁ ଗଲେ, the common link of friendship, ଯେଉଁ ଫ୍ରେଣ୍ଡସିପ୍ ଥିଲା କାହା ସହିତ? ଗ୍ରାଣ୍ଡ ମଦରଙ୍କ ସହିତ କେତେ ସୁନ୍ଦର ଫ୍ରେଣ୍ଡସିପ୍ ଥିଲା, ୱାଜ୍ ସ୍ନାପ୍ଡ।
ସ୍ନାପ୍ଡ ମାନେ କ'ଣ? The underline word mean snapped ମାନେ କ'ଣ ନା ସ୍ନାପ୍ଡ ମାନେ ଏଠି କ'ଣ? ଆନ୍ସର ଦିଅ ସମସ୍ତେ। Very good, beautiful answer, beautiful, beautiful. କ'ଣ ନା ସ୍ନାପ୍ଡ ମାନେ ବ୍ରୋକ୍ ଇମିଡ଼ିଏଟଲି, ଭାଙ୍ଗିଗଲା, ତାଙ୍କର ଫ୍ରେଣ୍ଡସିପ୍ଟା ଭାଙ୍ଗିଗଲା। ଏ ବିଶ୍ୱବିଦ୍ୟାଳୟ ଗଲେ, ତେଣୁ ଫ୍ରେଣ୍ଡସିପ୍ଟା ଭାଙ୍ଗିଗଲା। ନେକ୍ସଟ ପ୍ରଶ୍ନ, the common link of friendship between the writer and grandmother was snapped. Okay, common link जो ଫ୍ରେଣ୍ଡସିପ୍ଟା ସ୍ନାପ୍ ହେଇଗଲା because, କାରଣ କ'ଣ? Because, okay, ଏଇଟା ତ ଏବେ ପଢ଼େଇଲି, because writer went up to university. Okay, writer went up to ହବନି, writer went to university. Okay, next ପ୍ରଶ୍ନ, grandmother accepted her seclusion. Grandmother କ'ଣ କଲେ? ଆକ୍ସେପ୍ଟେଡ୍, ଗ୍ରହଣ କଲେ, ତାଙ୍କ ସେକ୍ଲୁଜନ ଗ୍ରହଣ କଲେ। Okay, seclusion with resignation, seclusion with resignation. What does the underline word mean? Seclusion ମାନେ କ'ଣ? ସେକ୍ଲୁଜନ ମାନେ କ'ଣ? ଓକେ, ସେକ୍ଲୁଜନ ମାନେ ଲୋନଲିନେସ୍, ଏକାକୀପନ। ଏକାକୀପନକୁ ଗ୍ରହଣ କଲେ, ଦୁଃଖୀ ହେଲେନି, ଏକାକୀପନକୁ ଗ୍ରହଣ କଲେ। ସେ ଯଦି ୟୁନିଭର୍ସିଟି ପଳେଇଲେ, ଏକାକୀପନ, ଏକା ଏକା ରହିବା, ଦୁଃଖୀ ହେଲେନି, ଗ୍ରହଣ କଲେ। ନେକ୍ସଟ ପ୍ରଶ୍ନ, what does resignation mean here? Resignation ମାନେ କ'ଣ ଏଠି? ରେଜିଗ୍ନେସନ ମାନେ କ'ଣ? ଏ ବି ସି ଡି କ'ଣ ହବ? ରେଜିଗ୍ନେସନ ମାନେ ହେଉଛି accept something without interest. Accept something without interest ମାନେ ୱିଦାଉଟ୍ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ନଥାଇ କୌଣସି ଜିନିଷ ଗ୍ରହଣ କରିବା ହେଉଛି ରେଜିଗ୍ନେସନ ଏଠି। ଓକେ, ନେକ୍ସଟ ପ୍ରଶ୍ନ, from sunrise to sunset, sunrise ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ, ସି ସ୍ୟାଟ୍, ସେ ବସିଥିଲେ, ବାଇ ହାର ଡ୍ୟାସ୍। କ'ଣ, କୋଉଠି? ସନରାଇଜ ଟୁ ସନସେଟ୍ କୋଉଠି ନା ସେ ସ୍ପିନିଂ ହ୍ୱିଲ୍ ସହିତ ବସିଥିଲେ। ଆରେ ସ୍ପିନିଂ ହ୍ୱିଲ୍ ମାନେ ଏ ଯୋଉ କ'ଣ ଚକ୍ର, ଚରଖି, ଚକ ଚକ ଚକ୍ରି, ଓକେ, ଯୋଉ ଚରଖା, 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 ଓକେ, ଚରଖା, ଚରଖା ସହିତ ବସିଥିଲେ। ଓକେ, ଚରଖା, ସୂତା କାଟୁଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ସି ୱାଜ୍ ରିସାଇଟିଂ ଡ୍ୟାସ୍। କ'ଣ ରିସାଇଟ୍ କରୁଥିଲେ? ବାରମ୍ବାର ରିସାଇଟ୍ କରୁଥିଲେ। କ'ଣ ସେ ରିସାଇଟ୍ କରୁଥିଲେ? ପ୍ରେୟାର୍ସ। ଓକେ, ତେଣୁ ଅଥର ଯେତେବେଳେ ପଳେଇଗଲେ, ରାଇଟର ଯେତେବେଳେ ପଳେଇଗଲେ, ସେ ଦୁଇଟା କାମ ମେନଲି, ଗୋଟେ ହେଉଛି ସୂତା କାଟିବା, ଅରଟରେ ସୂତା କାଟିବା, ଓକେ, ଚରଖା, ତାପରେ ଆଉ ପ୍ରେୟାର କରିବା, ପ୍ରେୟାର ଗାଇବା, ଏଇ ଦୁଇଟା କାମ ଥିଲା। ଆଉ ସିଏ ଖୁଆଉଥିଲେ କାହାକୁ? ସ୍ପ୍ୟାରୋ ମାନଙ୍କୁ। Okay, next, in the afternoon grandmother was feeding dash. କାହାକୁ ଫିଡ୍ କରୁଥିଲେ? ମୁଁ ତୁମକୁ କହିଲି, ସ୍ପ୍ୟାରୋକୁ ଫିଡ୍ କରୁଥିଲେ। ଗାଁରେ ଥିଲାବେଳେ କୁକୁରମାନଙ୍କୁ ଫିଡ୍ କରୁଥିଲେ, ଡଗ୍ସ, ଆଉ ଏଠି ସ୍ପ୍ୟାରୋ, ଘର ଚଟିଆମାନଙ୍କୁ ଫିଡ୍ କରୁଛନ୍ତି। ଫିଡ୍ ମାନେ କ'ଣ? ଖୁଏଇବା। ଓକେ, ଖୁଏଇବା। She was breaking dash into little bits to feed sparrows. Breaking କ'ଣ? କ'ଣ ଭାଙ୍ଗୁଥିଲେ? କ'ଣ ଭାଙ୍ଗିକିରି ସେ ଲିଟିଲ୍ ବର୍ଡସ୍, ଲିଟିଲ୍ ବିଟ୍, ଛୋଟ ଛୋଟ ମାନେ ଖଣ୍ଡ କରିକି, ବିଟ୍ସ ମାନେ ଖଣ୍ଡ କରିକି ସ୍ପ୍ୟାରୋକୁ ଖୁଆଉଥିଲେ। କ'ଣ ଭାଙ୍ଗିକିରି ନା ବ୍ରେଡ୍ସ, okay, bread. Bread ମାନେ ଏଠି ପାଉଁରୁଟି, ପାଉଁରୁଟି ଭାଙ୍ଗିକିରି ଟୁକୁଡ଼ା କରିକିରି ଖୁଆଉଥିଲେ। Okay, next, birds collected round her, birds collected round her, creating a veritable bedlam of chirpings. What does the underlined words means? Bedlam ମାନେ କ'ଣ? ଓକେ, ବେଡଲାମ ମାନେ କ'ଣ? ବେଡଲାମ ମାନେ a scene full of noisy and confusion. Okay, ଯେତେବେଳେ ଖାଉଥିଲେ, ଓକେ, ଯେତେବେଳେ ବର୍ଡସ୍ ମାନେ, ଘର ଚଟିଆ ମାନେ ତାଙ୍କ ଚାରିପଟେ, ମାନେ କଲେକ୍ଟେଡ୍ ରାଉଣ୍ଡ, ଚାରିପଟେ ଭିଡ଼ି ଯାଇକିରି ଖାଉଥିଲେ, କ୍ରିଏଟିଂ ଏ ଭେରିଟେବଲ୍ ବେଡଲମ୍। ବେଡଲମ୍ ମାନେ ଗୋଟେ ସିନ୍, ଗୋଟେ ଦୃଶ୍ୟ ତିଆରି କରୁଥିଲେ, ଯେଉଁଟାକି ନଏଜି ଥିଲା, ଟିକେ ଚିଚିର ମିଚିର ଚିଚିର ମିଚିର କରୁଥିଲେ, ମାନେ ଚିର୍ପିଙ୍ଗସ୍। ଚିର୍ପିଙ୍ଗସ୍ ମାନେ ଟିକେ ଆବାଜ କରିବା। ଓକେ, ନେକ୍ସଟ ହେଉଛି dash perched on her legs, shoulders and heads. କେଉଁମାନେ ଆସିକିରି ତାଙ୍କର ସୋଲ୍ଡର, କାନ୍ଧ ଉପରେ ବସି ଯାଉଥିଲେ, ଗୋଡ଼ ଉପରେ ବସି ଯାଉଥିଲେ, ମୁଣ୍ଡ ଉପରେ ବସି ଯାଉଥିଲେ। ଓକେ, କେଉଁମାନେ? ସ୍ପ୍ୟାରୋ ମାନେ। କେତେ ଭଲ ପାଉଥିଲେ ଗ୍ରାଣ୍ଡ ମଦରକୁ, ନାଇଁ କି? ନିଶ୍ଚୟ ପଶୁପକ୍ଷୀଙ୍କୁ ଖାଇବାକୁ ଦେଲେ ସେମାନେ ବହୁତ ଭଲ ପାଇବେ ତମକୁ। Next, she smiled but never shooed them away. She smiled, okay, ହସୁଥିଲେ, ଟିକେ ମୁର୍କି ହସ ଦଉଥିଲେ, କିନ୍ତୁ ସେ never shooed them away. What is underline word mean? Shooed ମାନେ କ'ଣ? ସୁଡ୍ ମାନେ go away by waving arms. Okay, waving arms ମାନେ ତାଙ୍କୁ ଘଉଡ଼େଇ ଦଉନଥିଲେ, ତାଙ୍କୁ ଘଉଡ଼େଇ ନଥିଲେ, ବାଡ଼ି ଦେଖେଇକି ଘଉଡ଼େଇ ଦଉନଥିଲେ। ୱେଭିଂ ଆର୍ମସ୍ ମାନେ କ'ଣ? କୌଣସି ୱେପନ୍ ବା ଅସ୍ତ୍ର ଦେଖେଇକି ଘୋଡ଼େଇ ଦଉନଥିଲେ। Okay, next, what was the happiest half hour? କୋଉଟା? ଏଇଟା ପ୍ରଶ୍ନଟା ଆସେ ପିଲା, What was the happiest, ସବୁଠାରୁ ଖୁସିର ସମୟ ଯେଉଁ ହାଫ୍ ଆୱାର ମାନେ ଅଧଘଣ୍ଟା ଥିଲା, ସେଟା କ'ଣ ଥିଲା? ଗ୍ରାଣ୍ଡ ମଦରଙ୍କର କ'ଣ ଥିଲା ଖୁସିର ସମୟଟା? ସେଇଟା ହେଉଛି ଫିଡ଼ିଂ ଦ ସ୍ପ୍ୟାରୋ। ଏ ଯେଉଁ ସ୍ପ୍ୟାରୋମାନଙ୍କୁ ଖୁଆଉଥିଲେ, ସେଇଟା ହେଉଛି ସବୁଠାରୁ ଖୁସିର ଅଧଘଣ୍ଟା ଥିଲା। ଓକେ, ନେକ୍ସଟ ପ୍ରଶ୍ନ। How did the grandmother accept her seclusion? କେମିତି, କିପରି, ହାଉ ମାନେ କିପରି, ଦ ଗ୍ରାଣ୍ଡ ମଦର ଆକ୍ସେପ୍ଟ, ଗ୍ରାଣ୍ଡ ମଦର ଗ୍ରହଣ କଲେ। ଓକେ, କିପରି ଭାବରେ ଗ୍ରହଣ କଲେ ଏ ଯେଉଁ ସେକ୍ଲୁଜନକୁ, ଏକାକୀପନକୁ? ଏକାକୀପନକୁ କିପରି ଭାବରେ ଗ୍ରହଣ କଲେ? କ'ଣ? With resignation. Okay, with resignation ମାନେ କ'ଣ? ଆକ୍ସେପ୍ଟେଡ୍, ଗ୍ରହଣ କଲେ, କିନ୍ତୁ ଇଣ୍ଟରେଷ୍ଟ ନଥିଲା ତାଙ୍କର ଗ୍ରହଣ କରିବା ପାଇଁ। ଓକେ, ନେକ୍ସଟ ପ୍ରଶ୍ନ। ଡିସଇଣ୍ଟରେଷ୍ଟେଡଲି ଗ୍ରହଣ କଲେ। Which phase of relationship shows that the grandmother looked after the author in the village? Okay, which phase of relationship, କୋଉ ଫେଜ୍ର ରିଲେସନସିପ୍ ଥିଲା ଏଇଟା? ଓକେ, ଯୋଉ ଫେଜ୍ର relationship shows that grandmother looked after the author in the village? Okay, ଗାଁରେ ଯୋଉ ଲୁକ୍ଡ ଆଫ୍ଟର ମାନେ ଯତ୍ନ ନେଉଥିଲେ ଅଥରଙ୍କର, ସେଟା କୋଉ ଫେଜ୍ ଥିଲା? ସେଟା ଥିଲା ଫାଷ୍ଟ ଫେଜ୍। ଓକେ, ସେଟା କ'ଣ ଥିଲା? First phase. Next ପ୍ରଶ୍ନ। The writer estranged from grandmother, ମାନେ ଅଲଗା ହେଇଗଲେ, estranged from the grandmother when he went to city school. This refers to dash phase of relation. ସେଇଟା ହେଉଛି second phase of relation. Okay, second phase of relation. Excellent answer, excellent. Second phase of relation. ଯେତେବେଳେ ସିଟି ସ୍କୁଲକୁ ଗଲେ ଗ୍ରାଣ୍ଡ ମଦରଙ୍କ ସହିତ, ଆଉ ସରି, ଗ୍ରାଣ୍ଡ ମଦର ସହିତ ନାହିଁ, ସେ ସିଟି ସ୍କୁଲକୁ ଗଲେ, ଗ୍ରାଣ୍ଡ ମଦର ଠାରୁ ଟିକେ ଡିଟାଚ୍ ହେଇଗଲେ। ଓକେ, ସେଇଟା ସେକେଣ୍ଡ ଫେଜ୍। ନେକ୍ସଟ ପ୍ରଶ୍ନ ହେଉଛି 85। The writer went abroad, ଯେତେବେଳେ ଦେଶ ବାହାରକୁ ଗଲେ, ଫର୍ ଫର୍ଦର ଷ୍ଟଡିଜ୍, ଆଉ ପାଠ ପଢ଼ିବା ପାଇଁ, ଫର୍ ଡ୍ୟାସ୍ ଇୟର୍ସ, କେତେ ବର୍ଷ ପାଇଁ ଗଲେ? କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ ଗଲେ। ଓକେ, ନେକ୍ସଟ ପ୍ରଶ୍ନ। While leaving the writer at the railway station, ଯେତେବେଳେ ରାଇଟରଙ୍କୁ କ'ଣ ଛାଡ଼ିବାକୁ ଆସୁଛନ୍ତି, ଲିଭିଂ ମାନେ କ'ଣ? ଛାଡ଼ିବାକୁ ଆସିବା। ଲିଭିଂ ମାନେ ଛାଡ଼ିବାକୁ ଆସୁଛନ୍ତି ରେଲୱେ ଷ୍ଟେସନକୁ। The grandmother did not show dash. Grandmother did not show, କ'ଣ ଦେଖେଇଲେନି? Grandmother did not show dash. Okay, did not show କ'ଣ ହେବ? Did not show କ'ଣ ହେବ? Did not show any emotion. କୌଣସି ଇମୋସନ୍ ସିଏ ଦେଖେଇଲେ ନାହିଁ। Okay, next. Grandmother's lips moved in dash. Grandmother's lips, grand ମଦରଙ୍କର ଯେଉଁ ଓଠ, ଓକେ, ଲିପ୍ସ ମାନେ କ'ଣ? ଓଠ। ଗ୍ରାଣ୍ଡ ମଦରଙ୍କ ଲିପ୍ସ ମାନେ ଓଠ। ଓଠଟା କେମିତି ଚାଲିଥିଲା? ଓଠଟା କେମିତି ଚାଲିଥିଲା? ଓକେ, ଓଠଟା କ'ଣ ନା ମୁଭ୍ଡ ଇନ୍ ପ୍ରେୟାର୍ସ, ପ୍ରେୟାରରେ, ପ୍ରାର୍ଥନାରେ ଚାଲିଥିଲା। Excellent answer, very good, very good. Next, her fingers were busy telling dash. Her fingers, ଆଙ୍ଗୁଳିରେ କ'ଣ କରୁଥିଲେ? ଜପ କରୁଥିଲେ। ଯେ କ'ଣ ଜପ କରୁଥିଲେ? ଟେଲିଂ ମାନେ ଜପ କରିବା। କ'ଣ? ମାଳି, ବିଟ୍ସ। ଓକେ, ବିଟ୍ସ ମାନେ ମାଳି, ମାଳି ଜପ କରୁଥିଲେ। ଓକେ, ଶୁଣିଦେଲେ ମନେ ରହିଯିବ ରେ, ଶୁଣିଦେଲେ। ସବୁ ସବଜେକ୍ଟ, ସବୁ ଚାପ୍ଟର ମୁଁ ଏମିତି କରୁଛି, ତୁମେ ମାନେ ଯୋଡ଼ି ରୁହ, ଯୋଡ଼ି ରୁହ। Okay, next. Grandmother silently kissed dash of the writer. କୋଉଠି କିସ୍ କଲେ ସାଇଲେଣ୍ଟଲି? ସାଇଲେଣ୍ଟଲି କୋଉଠି କିସ୍ କଲେ ସେ? କୋଉଠି ଚୁମ୍ବନ ଦେଲେ? କୋଉଠି? ଫୋରହେଡ୍। ଫୋରହେଡ୍, ଫୋରହେଡ୍ କାହାକୁ କହନ୍ତି? ଫୋରହେଡ୍ ମାନେ କପାଳ, କପାଳ। ଫୋରହେଡ୍ ମାନେ କ'ଣ? କପାଳ, ମୁହଁର କପାଳ। ଓକେ, ଯୋଉଠିକି କ'ଣ ଚନ୍ଦନ ଲଗାନ୍ତି, କପାଳ। ଓକେ, ନେକ୍ସଟ ପ୍ରଶ୍ନ। The writer feels the last sign of physical contact with grandmother when she dash. Writer ଅନୁଭବ କଲେ ଯେ ଲାଷ୍ଟ ସାଇନ୍, ଲାଷ୍ଟ ଦେଖା ବୋଲି ଅନୁଭବ କଲେ ଯେ ଫିଜିକାଲ କଣ୍ଟାକ୍ଟ ହେଇପାରେ with the grandmother when she କ'ଣ? When she kissed the forehead of the writer. ସେ କହିଲେ ମୁଁ ତ ପଳେଇ ଯାଉଛି, ଏଇଟା ଲାଷ୍ଟ ଦେଖା ବି ହେଇପାରେ, ଫିଜିକାଲ କଣ୍ଟାକ୍ଟ ହେଇପାରେ। ଓକେ, କାହିଁକିନା ପୁରା ପଳେଇ ଯାଉଛନ୍ତି ନା 5 ବର୍ଷ ଧରିକି। Next, the writer came back home from abroad after dash year. କେତେ ବର୍ଷ ପରେ ରାଇଟର ଆସିଲେ, ଫେରି ଆସିଲେ? କେତେ ବର୍ଷ ପରେ ସେ ଫେରି ଆସିଲେ? କ'ଣ ହବ ଏଠି? କେତେ ବର୍ଷ ପରେ ରାଇଟର ଫେରି ଆସିଲେ? 3 ବର୍ଷ, 4 years, 5 years, 2 years. କେତେ ବର୍ଷ ପରେ? ଉତ୍ତର ହେଉଛି କ'ଣ? 5 ଇୟର୍ସ ପରେ, 5 ବର୍ଷ ପରେ ସେ ଫେରି ଆସିଲେ। Okay, next question. Grandmother did not look a day dash even after 5 years. 5 ବର୍ଷ ପରେ ମଧ୍ୟ ଗ୍ରାଣ୍ଡ ମଦର did not look, କେମିତି ଦେଖାଯାଉ ନଥିଲେ? ଓକେ, ସେ କ'ଣ ଓଲ୍ଡର ମାନେ ଆହୁରି ବୁଢ଼ୀ ଦେଖାଯାଉ ନଥିଲେ। ଏତେ ବୁଢ଼ୀ ବି ହେଇଗଲେନି, ଏତେ ଚିନ୍ତା ବି କଲେନି, ଏତେ ବୁଢ଼ୀ ହେଇନଥିଲେ। ଓକେ, ନେକ୍ସଟ, ଏଇ ଯେଉଁ 5 ବର୍ଷ ଭିତରେ। While clasping the writer in her arms, clasping ମାନେ କ'ଣ? କୁଣ୍ଢେଇ ଧରିବା।
Clasping in her arms, she was reciting dash. She was reciting what? She was reciting prayer. Okay, clasping the writer in her, okay, ବାହୁରେ ଧରିକିରି ସେ ପ୍ରେୟାର ହିଁ ଗାଉଥିଲେ। ଓକେ, ପ୍ରେୟାର ହିଁ ଗାଉଥିଲେ। ନେକ୍ସଟ ପ୍ରଶ୍ନ, the happiest moments of the grandmother were with dash. Happiest moment, ଖୁସିର ଦିନ କେତେବେଳେ ଥିଲା? ଖୁସିର ହାପିଏଷ୍ଟ ମୋମେଣ୍ଟସ୍, ଖୁସିର ସମୟ କେତେବେଳେ ନା ଯେତେବେଳେ ସେ ସ୍ପ୍ୟାରୋ ମାନଙ୍କୁ ଖୋଉଥିଲେ, with the sparrows, with the ଘର ଚଟିଆମାନଙ୍କ ସହିତ ହାପିଏଷ୍ଟ ମୋମେଣ୍ଟ ଥିଲା। She fed the sparrows with dash. She fed the sparrows with dash. Fed ମାନେ ଖୋଉଥିଲେ, କାହା ମାନେ କାହା ସହିତ ଖୋଉଥିଲେ, କୋଉଠି? ଓକେ, ତ fed the sparrows with dash, ସେ କହୁଛନ୍ତି ଫ୍ରିଭୁଲସ୍ ରିବ୍ୟୁକ୍ସ। ଓକେ, ଟିକେ ଗୁଟୁର ଗାଟର ଟିକେ ମାନେ କଥାବାର୍ତ୍ତା କରିକିରି ନିଜ ଭିତରୁ କିଛି ଗୋଟେ ବାହାରୁଥିବ। ଓକେ, ସେଟା ହେଉଛି frivolous rebukes. Okay, frivolous rebuke. She fed the sparrows with frivolous rebuke. Rebuke ମାନେ ଗାଳି ଦେବା ଆକ୍ଚୁଆଲି, କିନ୍ତୁ ଏଇଟା ପ୍ୟାରରେ ଗାଳି ଦେବା, ପ୍ୟାରରେ ଗାଳି ଦେବା, frivolous rebukes. Next, in the evening of the writer's arrival day, ଯେତେବେଳେ ଇଭିନିଂ ସନ୍ଧ୍ୟାରେ ରାଇଟର୍ସଙ୍କର ଆରାଇଭାଲ ଡେ ଆସିଲେ ଯେତେବେଳେ writer, grandmother did not dash. Grandmother କ'ଣ କଲେ? ଇଭିନିଂରେ ଦେଖିଲେ, ରାଇଟର ଦେଖିଲେ ଯେ ଗ୍ରାଣ୍ଡ ମଦର କ'ଣ କଲେ? ସେ ପ୍ରାର୍ଥନା କଲି ନାହାନ୍ତି। ଇଭିନିଂରେ କେବେ ବି ପ୍ରାର୍ଥନା, ସବୁଦିନ ପ୍ରାର୍ଥନା କରନ୍ତି, କିନ୍ତୁ ଇଭିନିଂରେ ସେଦିନ ଦେଖିଲେ ପ୍ରାର୍ଥନା କରିନାହାନ୍ତି। ତେଣୁ ଲାଷ୍ଟ ମାନେ କ'ଣ ହେଲା ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପିଲାମାନେ। ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ତେଣୁ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଲାଷ୍ଟ ସମୟଟା କେମିତି ଗଲା ଗ୍ରାଣ୍ଡ ମଦରଙ୍କର ଏବଂ କେମିତି କେମିତି ମାନେ ଜପ କଲେ, କେମିତି କେମିତି ଜପ କରୁ କରୁ ତାଙ୍କ ଦେହ ତ୍ୟାଗ ହେଲେ, ସବୁଗୁଡ଼ାକ MCQ ଆମେ କରିବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ନିଜର ଯତ୍ନ ନେଉଥିବ, ପଢ଼ୁଥିବ, ଶାନ୍ତିରେ ଥିବ, ଆନନ୍ଦରେ ଥିବ, ଖୁସିରେ ଥିବ। Thank you very much. Vande Utkal Janani.